ଜେଜେମା, କଣ ସବୁ ଚାଲିଛି? ଏଇଟା କଣ ପାଇଁ କୁଆଡେ ଯାଉଛି?
ଏଇଟା ପୂଜା କରିବା ପାଇଁ ନଉଛୁ।
ତମେ ତ ଯାଉନ ଆମର।
ପୂଜା ପାଇଁ ନିଆ ହଉଛି ନା?
ଚିଡ଼ି ଗୋଟେ।
ହଁ, ଛେଳି ଗୋଟେ ନା?
ଚିଡ଼ି ଗୋଟେ, କୁକୁଡ଼ା ଗୋଟେ।
ହଁ।
ଚାଉଳ।
ହଁ, ଓ ସେଟା କୁକୁଡ଼ା ନାଇଁ? ଦିଟା ଛେଳି କଣ ଯିବ ନା ଗୋଟେ ଯୋଉଟା ବନ୍ଧା ହେଇଛି ସେଇଟା? ହଁ।
ଇଏ ତାର ଖୁସିରେ ଯାଉଛି।
ଓ, ଖୁସିରେ ଆଉ ନା। ଜଲ୍ଦି ଜଲ୍ଦି ଆଣ ରସି ଆଣ୍ଟି।
ଜଲ୍ଦି ଜଲ୍ଦି ମାର, ଜଲ୍ଦି ଜଲ୍ଦି ଆଣ।
ହଁ।
ଜଲ୍ଦି ଜଲ୍ଦି।
ବାହାରେ ଜେଜେବାପା, ଜେଜେବାପା।
କଳା କଳା ହେଇଯିବ ଯେ।
ହଁ।
ଏଇଗୁଡ଼ା ଯୋଉ କଳା କଳା ହେଇଯିବ ଯେ।
ଆଉ ଚାଉଳ ବି।
ହଁ, ଚାଉଳ ବି।
ଦେଶୀ ଚିକେନ ଝୋଳ।
ଖଲି ପତ୍ରରେ।
ପତ୍ର ଠୋଲା ଦେବେ। ଜେଜେମା ଏମିତି କରିଛନ୍ତି, ଏଇ ପତ୍ରରୁ ଗୋଟେ ବି ଝୋଳ ବାହାରୁନି, ତଳକୁ ପଡୁନି। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ ଭିଡ଼ିଓ ଆମେ ଆରମ୍ଭ କରିଦେବା। ଆଜିର ଭିଡ଼ିଓ ବହୁତ ହିଁ ଭଲ ଅଛି, କିଛି ନୂଆ ଧରଣର। ଚାଲନ୍ତୁ। ଟାଇମ୍ ହେଇଛି ଆମର 5:44। ବର୍ତ୍ତମାନ ଜେଜେବାପା ଆମର ଯାଇଛନ୍ତି ବିଲକୁ ଧାନ ବୁଣିବା ପାଇଁ। ଆମେ ବି ଯିବା ଟିକେ ପରେ। ଆଗେ ଆମେ ଚାଉମିନ ତିଆରି କରିଦେବା। ଜେଜେମା ତାଙ୍କର ଏଇଠି ଖରକା ଖରକି କରୁଛନ୍ତି। ଚାଲନ୍ତୁ, ତାପରେ ଯାଇକି ଆମେ ଧାନ ନେଇକି ବିଲକୁ ଯିବା ବୁଣିବା ପାଇଁ। ଚାଉମିନ ବସେଇ ଦେଇଥିଲୁ, ଇଏ ଟିକେ ନରମ ହେଇଯାଇଛି। ତାପରେ ଆସିକି କରିବୁ ଭାବୁଛୁ। ଆଉ ଏବେ ଆମେ ଚାଉଳ, ସରି, ଚାଉଳ କହୁଛି, ଧାନ ନେଇକି ଯାଉଛୁ ଜେଜେବାପାଙ୍କ ପାଖକୁ। ଚାଲନ୍ତୁ ଦେଖିବା ଜେଜେବାପା ଆମର କେମିତି ବୁଣୁଛନ୍ତି। ଆମ ଆଡ଼େ ତ ପାୱାର ଟେଲର ବି ନାହିଁ, ହଳ ତ ଟ୍ରାକ୍ଟରରେ କରିଥିଲେ, ଏଇ ହଳ କରିକି ହିଁ ବୁଣିବେ ଧାନ। ଚାଲନ୍ତୁ ଦେଖିବା ଆମର କେମିତି ହଳ କରାହେଉଛି ଆଉ କେମିତି ଧାନ ବୁଣା ହେଉଛି। ତ ବର୍ତ୍ତମାନ ଆମେ ଆସିକି ବିଲରେ ପହଞ୍ଚି ଯାଇଛୁ। ଧାନକୁ ଏଇଠି ରଖିଦେବୁ। ଏଇଠି ରଖିଦେଲି, କିଛି ହବନି ତ? ଗଡ଼ି ଫଡ଼ି ଏପଟକୁ ଟିକେ ରଖିଦେବା। ଜେଜେବାପା ଦେଖିପାରୁଥିବେ ଆମର କେମିତି ହଳ କରୁଛନ୍ତି। ହଳ କରିସାରିଲା ପରେ ଆମର ଧାନ ବୁଣା ହେବ। ଆଉ ଗୋଟେ କଥା କହିବି ନା, ଆମର ଯେତେବେଳେ ଧାନ ଲଗା ହୁଏ, ତାଙ୍କ ଘରର ମାନେ ଆମ ଗାଁ ସାରା ଲୋକ ଯେତିକ ତାଙ୍କ ସମସ୍ତଙ୍କ ଯେଉଁ ଆମ ଗୋଟେ ଗୋଟେ ପରିବାରର ଗୋଟେ ଗୋଟେ ଲୋକ ଗୋଟେ ଗୋଟେ ବଳଦ ଆଉ ଇଏ ଲଙ୍ଗଳ ନେଇକି ଆସନ୍ତି, ହଳ କରନ୍ତି ଆମ ବିଲ। ଆମ ଧର ଆମ ବିଲ ହଳ କରିବେ, ଆଉ ତାଙ୍କ ଝିଅ ବୋହୂ ବି ଆସିବେ ଧାନ ଲଗେଇବା ପାଇଁ ଏମିତି। ତାପରେ ଆମର ସରିଗଲା ଧରକର ତାଙ୍କର, ଆମେ ବି ତାଙ୍କ ଘରକୁ ସେମିତି ଯିବୁ। ଗାଁ ସାରା ଲୋକ ବଳଦ ନେଇକି ତା ସହିତ ଝିଅ ବୋହୂ ସମସ୍ତେ ଯିବେ, ଧାନ ଲଗେଇକି ଆସିବେ। ଏମିତି ଆମର ପରସ୍ପରକୁ ସାହାଯ୍ୟ କରନ୍ତି ଆଗରୁ। ଏଇ ଏବେ କିଛି ଦିନ ହେଲାଣି ମାନେ ଏତେ ସାହାଯ୍ୟ କରୁନାହାନ୍ତି, କିନ୍ତୁ ଏବେ ଆଜିକାଲି ପଇସା ନେଉଛନ୍ତି ଯେଉଁ ଧାନ ଲଗେଇବା ପାଇଁ ନା ଜେଜେମା? ଆଗରୁ କିନ୍ତୁ ପଇସା ନେଉନଥିଲେ, ଏମିତି ପରସ୍ପରକୁ ସାହାଯ୍ୟ କରୁଥିଲେ। ଆମର ହବ ଆମ ଘରକୁ ଆସିବେ, ତାଙ୍କର ହବ ତାଙ୍କ ଘରକୁ ସମସ୍ତେ ଗାଁ ସାରା ଲୋକ ଯିବେ ଧାନ ଲଗେଇବା ପାଇଁ, ଏମିତି ହେଉଥିଲା। ମୋ ଜେଜେବାପା ନା ବହୁତ ପରିଶ୍ରମୀ। କେତେ ପରିଶ୍ରମ କରନ୍ତି ଜେଜେବାପା। ଆମର ଯେଉଁ ପୋଖରୀ ଚାରିହୁଡ଼ା ନା ପୁରା ସଫା କରିଦେଇଛନ୍ତି, ଦେଖେଇ ଦଉଛି। ଏପଟେ ଦେଖିପାରୁଥିବେ କେମିତି ସଫା କରିଦେଇଛନ୍ତି, ଆଉ ଏଇ ସାଇଡ଼୍ ବି, ଆଉ ଆମର ଏଇ ସାଇଡ଼୍ ବି କେମିତି ସଫା କରିଦେଇଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି କିଛି ଆମର ଏପଟେ କବାଟ ଲାଗିଛି ବାହାରକୁ ଯିବା ପାଇଁ, ମାନେ କ'ଣ ବଣ ଆଡ଼କୁ ଯିବା ପାଇଁ। ଆପଣ ଯଦି ବିଲ ଆଡ଼କୁ ଯିବେ ଏଇ ବାଟେ ହିଁ ଯାଇପାରିବେ, ଏଇଠୁ ରାସ୍ତା ଅଛି। ଆଉ ଏମିତି କିଛି ଅଛି। ଓ ଏପଟେ ପୋଖରୀ ନା କ'ଣ କାକା ତିଆରି କରିଥିଲେ, ଦେଖିବା। ଏମିତି କିଛି ପଛଆଡ଼େ ଆମର ଇଏ ଅଛି। ବାପରେ, ଗଜା ବାହାରିଛି। ଏଇଟା ତରକାରୀ ପାଇଁ ଭଲ, ବାଉଁଶ ଗଜା ତରକାରୀ। ଆଉ ଏମିତି କିଛି। ଆଉ ଆମେ ବହୁତ ବଦଳି ଯାଇଛି ଆଗ ଅପେକ୍ଷା ଆମ ପୋଖରୀ ବୁଡ଼ାଟା। ଆଉ ଏଇଠି କାକା ପୋଖରୀ ନା କ'ଣ ତିଆରି କରିଛନ୍ତି। ଏଇ ବିଲଗୁରା ଏମିତି କିଛି ବହୁତ ବଢ଼ିଆ ଦୃଶ୍ୟ ଏବେ ଅଛି ବର୍ଷା ଦିନ ପାଇଁ ଆମ ଗାଁଟା। ବାପରେ, ଓ ଏପଟେ ବି ବାଇଗଣ ଲଗା ହେଇଛି। ବାଇଗଣ ଗଛ ଲଗେଇଛନ୍ତି, ସେଥିପାଇଁ ସଫାସଫି କରିଦେଇଛନ୍ତି। ଆଉ ବୋଇତାଳୁ ଲଟା ବି। ହଁ, ଏମିତି କିଛି ଦୃଶ୍ୟ ଅଛି ଆମ ବାଡ଼ି ପଟର।
କୁକୁଡ଼ା ବି ବୁଲୁଛନ୍ତି, ସବୁ କିଛି ଭରପୁର ଆମ ଘରେ। ନା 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 ନା, ଏବାଟେ ଦେଇକି ସେପଟକୁ ଯିବେ। ଆଉ ଏପଟେ ରାସ୍ତା ଅଛି, ସବୁଆଡ଼େ ରାସ୍ତା। ଏଇଟା ଯୋଉ ଆମ୍ବ ଗଛ ଦେଖୁନାହାନ୍ତି, ବହୁତ ମିଠା ଫଳ ଫଳେ। ଏଇଟା ଭାଙ୍ଗିଗଲା ବାତ୍ୟାରେ, ସେଇ ଦିନଠୁ ଫଳ ନାହିଁ। ସେ ମୂଳଟା ଖାଲି ଅଛି, ଅଗଟା ଭାଙ୍ଗି ଯାଇଛି। ଏଇଟା ହେଉଛି ଆମ ବାଉଁଶ ବାଡ଼ି, ବାଉଁଶ ବାଡ଼ି ଏଇଟା ଆମର। ଏଇଠି ବି ଗଜା ବାହାରିଛି, ବାଉଁଶ ଗଜା। ଆଉ ସେଠି ଆମର ଫିଷ୍ଟ ଚାଲିଛି, ଏଇ ଫିଷ୍ଟ କରୁଛନ୍ତି ସେ ଗଛ ମୂଳରେ। ଏପଟେ ବି ଏମିତି କିଛି ସବୁଆଡ଼େ ଆମର ପୁରା ପରିଷ୍କାର କରିଦେଇଛନ୍ତି ଜେଜେ। ଘାସ ଫାସ ବି ଏଇଠି ଉଠିନି। ଏମିତି କିଛି ଅଛି ଆମ ବାଡ଼ିଟା। ଆମ୍ବ ଗଛ, ଏଇ ଆମ୍ବ ଗଛରେ ଫଳିନି ଆମ୍ବ। ଏଇଟା ହେଉଛି ଆମର କଇଁଆ ଗଛ, ତେନ୍ତୁଳି ଗଛ, ଆମ୍ବ ଗଛ, ସବୁ ଗଛ ଅଛି ଆମର। ଆଉ ଏପଟେ ଆମର କଦଳୀ ଗଛ। ବାପରେ, ବର୍ଷା କେତେ ଜୋର ଆଇଲାଣି। ନଡ଼ିଆ ଗଛ, ସବୁ ଗଛ। ନା ନା ନା, ବାବୁ ତୁ କ'ଣ କରୁଛୁ? ଏପଟେ ଆମର ଫିଷ୍ଟ ହବ ବୋଲି ବାବୁ ରେଡ଼ି କରୁଛି ସବୁ, ଆଳୁ ପିଆଜ। ନାଇଁ, ଆଳୁ ବି ତ ଥିଲା, ଜେଜେମା କହୁଥିଲେ। ପିଆଜ ସବୁ କଟାକଟି କରିଦେ ହେଲା।
ଜେଜେମାଙ୍କୁ ତିଆରି କରିବା ପାଇଁ।
ଚୁଲି ଏପଟେ ଭଲ ହବ। ହଉ ଦେଖିବା, କହୁଛି ଏଇଠି ଚୁଲି ତିଆରି କରିବା ପାଇଁ ହେଲା। ବାପା, ବାବୁ ତ ଖାଉନି ସେଇଟା, ସେ ରୋଷେଇ କରୁ, ଆମେ ଖାଇବା। ଆଉ
ଦାନ୍ତ ବିନ୍ଧୁଛି।
ବାବୁ, ପଥର ଗୋଟେ ଆଣୁନୁ, ଛେଚିକି ଭାଙ୍ଗିଦେବି, ଆଉ କିଛି ଖାଇବୁନି, ସବୁ ମୋର ହେଇଯିବ ନା ବାପା?
ନା, ଏବେ ଦାନ୍ତ ଉପରେ ମାଂସ।
ହଁ, ଜେଜେବାପା ଆମର ଏପଟେ ଚୁଲି ତିଆରି କରୁଛନ୍ତି, ଚାଲନ୍ତୁ ଦେଖେଇଦେବି। ସେଠି ଆମର ଚିକେନ ଫିଷ୍ଟ ହବ, ଚିକେନ ରନ୍ଧା ହବ। ଆମ ବାଡ଼ି ପଟଟା ଏମିତି କିଛି ଅଛି, ବହୁତ ପରିଷ୍କାର। ହେଇ ଏମିତି ଗାଁକୁ ଆସିଲେ ମୁଁ ପିଲାମାନଙ୍କୁ ଆଉ କୁଆଡ଼େ ନ ନେଇକି ଆମ ବାଡ଼ି ଭିତରେ ଫିଷ୍ଟ କରାଏ। ଏ ସଫାସୁତୁରା ଜାଗା ଅଛି, ପୁରା ବଣ ଭଳିଆ ବି ଲାଗିବ, ଗଛପତ୍ର ଅଛି। ହେଇ ଦେଖନ୍ତୁ କେମିତି ଝଙ୍କାଳିଆ ହେଇଛି ଆମ୍ବ ଗଛ। ଏ ଚାରିଆଡ଼େ ଆମ୍ବ ଗଛ, ଏଇ ମଝି ମଝି ଆମ୍ବ ତୋଟା ଭଳିଆ, ମଝି ଗୁରା ଫାଙ୍କା ଅଛି। ଏଗୁଡ଼ାରେ ତ ଫିଷ୍ଟ ହେଇଯିବ। ଏଇଟା ଆମ ବାଡ଼ି କମଳା, ଏଇଥର ତ ଭାଇରାଲ କରିଦେଲି ଆଉ ସବୁ କିଛି। ଆଉ ଏଇଠି ଆମର ରୋଷେଇ ଚାଲିଛି, ଦେଖିପାରୁଥିବେ ପିଆଜ ପଡ଼ିଛି କଢ଼େଇରେ। ଜେଜେବାପା ଆମର ଜାଳ ଜାଳୁଛନ୍ତି, ବାବୁ ଆମର ରୋଷେଇଆ ହେଇଛି, ରୋଷେଇ କରୁଛି। ଆଉ ସେପଟେ ଆମର ଆଳୁ ଭଜା ହେଇକି ରଖା ହେଇଛି, ଚିକେନ ତରକାରୀ ହବ ନା କ'ଣ ଆଉ ନା। ବର୍ଷା ତ ଜୋରରେ ଆଇଲାଣି, ଟିକେ ଜଲ୍ଦି କାମ ସାରେ ହେଲା। ଜେଜେମା ଲୋ, ଜେଜେମା, କ'ଣ ସବୁ ଚାଲିଛି? ଏଇଟା କ'ଣ ପାଇଁ କୁଆଡ଼େ ଯାଉଛି?
ଏଇଟା ପୂଜା କରିବା ପାଇଁ ନଉଛୁ।
ତମେ ତ ଯାଉନ ଆମର।
ପୂଜା ପାଇଁ ନିଆ ହଉଛି ନା?
ଚିଡ଼ି ଗୋଟେ।
ହଁ, ଛେଳି ଗୋଟେ ନା?
ଚିଡ଼ି ଗୋଟେ, କୁକୁଡ଼ା ଗୋଟେ।
ହଁ।
ଚାଉଳ।
ହଁ, ଓ ସେଟା କୁକୁଡ଼ା ନାଇଁ?
ଦିଟା।
କୁକୁଡ଼ା ଦିଟା ଆଉ ଛେଳି ଗୋଟେ। ଆଉ ଯୋଉ ଆମର ଯୋଉ ରସି ହାଣ୍ଡି।
ତ ଦେଖଉନ ଯେ ଛେଳି।
ହଁ, ରସି ହାଣ୍ଡି ତିନିଟା ରସି ହାଣ୍ଡି ତିନିଟା।
ରୋଷେଇ ହାଣ୍ଡି ତିନିଟା।
ଆଉ ଏଇ ଛେଳିଟାକୁ ନବ ନାଇଁ? ଏଇ ଛେଳିଟା ଯିବ ନାଇଁ ଗୋଟେ ନାଇଁ? ଓହୋ, ଏପଟେ ପତ୍ର ବି ନିଆ ହଉଛି। ପତ୍ର ଏଟା ଖାଇବା ପାଇଁ ଆଉ ନାଇଁ? ଜେଜେମା, ଖଲି ଭୁଲିଗଲ।
ହଁ, ଖୋଲି ଭୁଲି ଯାଉଛି।
ଖଲି ବି ଦବ ନାଇଁ? ଦିଟା ଛେଳି କଣ ଯିବ ନା ଗୋଟେ? ଯୋଉଟା ବନ୍ଧା ହେଇଛି ସେଇଟା? ହଁ।
ଇଏ ତାର ଖୁସିରେ ଯାଉଛି।
ଓ, ଖୁସିରେ ଆଉ ନା। ଆଉ ହାଣ୍ଡି ଗୁରା ଯେ ଯିବନି କି? ରସି ହାଣ୍ଡି, ରସି ହାଣ୍ଡି ଯିବନି କି? ରସି ହାଣ୍ଡି ଯିବନି? ଓହୋ, ତିନିଟା। ଜଲ୍ଦି ଜଲ୍ଦି ଆଣ ରସି ହାଣ୍ଡି ଜେଜେବାପା।
କଳା ମଳା ହେଇଯିବ ଯେ।
ହଁ।
ଏଇଗୁଡ଼ା ଯୋଉ କଳା ମଳା ହେଇଯିବ ଯେ।
ତା ଉପରେ ପତ୍ର ଗୋଟେ ରଖିଦିଅ, ପତ୍ର ଆଉ ଚାଉଳ ବି।
ହଁ, ଚାଉଳ ବି।
ହଁ।
ହଉ, ଯଦି କଳା ମଳା ହେଇଯିବ ତମ ପୁରୀଙ୍କୁ ସାବୁନ।
ହଁ।
ହାଣ୍ଡି
ସୋ ଗାଇଜ୍, ଏବେ ଆମର ଖାଇବା ସମୟ, ଆମେ ସମସ୍ତେ ମିଶିକି ଖାଇବୁ। ଆଇସ୍କ୍ରିମ୍ ବାଲା ଏବେ ଆସିଲା, ଭାତ ଖାଇବି। ଏବେ ଆସିବାର ଥିଲା ନା, ଆଉ ଟିକେ ପୂର୍ବରୁ ଆସିଲେ ଭଲ ହେଇଥାନ୍ତା। ଆଉ ତ ଖୁଆଇବେନି ଏବେ। ହଁ, ବଣ ଭିତରକୁ ଆମର ଆଇସ୍କ୍ରିମ୍ ପଳେଇ ଆସିଛି ଯେ ଆମ ପାଣି ନା ବହୁତ ଆଇରନ୍, ମାନେ ଗୁଣ୍ଡ ଫୁଣ୍ଡ ବେଶୀ ବାହାରୁଛି। ଆମ ଆଡ଼େ ତ ଏପଟକା ପାଣି ନା, ମାମୁଁ ଘର ପାଣି, ଏପଟକା ପାଣି ଟିକେ ଗୋଳିଆ ଗୋଳିଆ ଦେଖାଯାଏ ଆଉ ଟିକେ ଅଲଗା ଟାଇପ୍ର ଲାଗେ। ଆଉ ସେପଟକା ପାଣି, ଆମର ଆନ୍ଦପୁର ସାଇଡ଼୍ର ପାଣି ଆଉ ଆମ ଅଲଗା ସାଇଡ଼୍ର ପାଣି କଥା କହୁଛି, ସେଇଗୁଡ଼ା ଅଲଗା ଦେଖାଯାଏ, ଅଲଗା ଲାଗେ। ହେଲେ ବି ଯେଉଁ ଆଉ କ'ଣ କରିବା, ଭଲ ପାଣି ନ ମିଳିଲେ ଯେଉଁ ପାଣି ପାଇବା ସେ ପାଣି ପିଇବା। ଆରେ ଆଇରନ୍ ଲାଗୁଛି, ଜିଭଟା କେତେ ଛାଡ଼ ଛାଡ଼ ଏମିତି ନା ଝିମ୍ ଝିମ୍ ଲାଗୁଛି ପିଇଲା ବେଳେ। କରେଣ୍ଟ ଫରେଣ୍ଟ ନା ଅଛି ନା କ'ଣ? ବାପା ବାପା ବାପା, ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ନା, ମତେ ଭାତ ଦିଅ।
ଭାତ। ଜେଜେମା ହେଲୋ, ବାପାଙ୍କୁ ଭାତ ଆଉ ମତେ ଆଇସ୍କ୍ରିମ୍।
ଖୁଚୁରା ନାଇଁ ପଇସା।
ଖୁଚୁରା ନାହିଁ। ହେ ଧାଟ ବେତାଳିଆ ହେଇଗଲା। ଆଉ ଦେଶୀ ଚିକେନ ଝୋଳ।
ଖଲି ପତ୍ରରେ।
ପତ୍ର ଠୋଲାରେ। ଜେଜେମା ଏମିତି କରିଛନ୍ତି, ଏଇ ପତ୍ରରୁ ଗୋଟେ ବି ଝୋଳ ବାହାରୁନି, ତଳକୁ ପଡୁନି। ଗିନା ଭଳିଆ।
ବାବୁର ହଉଛି ଆଗ କାଳିଆ।
ତାର କଂସା, ବାପରେ, କଂସା ଥାଳିରେ ଖାଉଛି।
ଆଉ ମୁଁ ଖାଇନି ନା, ଜେଜେମା ମତେ ଦେଇଛନ୍ତି।
ମତେ ପତ୍ରରେ ଦେଇଦେଲେ, ତାକୁ କଂସା ଥାଳିରେ ଦେଇଦେଲେ। ଜେଜେମା, ତମେ ଅନ୍ୟାୟ କରୁଛ।
ବାବୁ ନା।
ବାବୁ ନା।
ଆଉ
ଜେଜେମା ଆମ ସହିତ ଅନ୍ୟାୟ କରୁଛନ୍ତି, ବାବୁ ସହିତ ନ୍ୟାୟ କରୁଛନ୍ତି। କୁନୁଟାମ ହେଉଛି ଗୋଟିଏ କୁକୁଡ଼ା, ଗୋଟିଏ ଛେଳି ଆଉ ହାଣ୍ଡିଆ ନେଇକି ମାମୁଁ ଘରକୁ ଆମେ ଯିବୁ। ଆମ ଘର କଥା କହୁଛି, ଏମିତି କହିଲେ ବୁଝିପାରିବେନି, ମୁଁ ଆମ ଘର କଥା ନେଇକି କହୁଛି, ଆପଣ ବୁଝିପାରିବେ। ଧରକର ଆମେ ମୋ ମାଆଙ୍କୁ ବୋହୂ କରିକି ଆଣିଲୁ ଆମ ଘରକୁ, ତାପରେ ଜଣେ ଜଣେ ନା ବାହାଘର ବେଳେ ବି ସେଇଟା ସାରି ଦିଅନ୍ତି ସେ କାମଟା। ତ ଯଦି ସକ୍ଷମ ହେଇନଥାନ୍ତି, ପରେ ବି ସେ ଏଇ କାମଟା ସାରିଥାନ୍ତି। ଆମେ ନେଇକି ଯିବୁ ଆମ ମାମୁଁ ଘରକୁ ଗୋଟିଏ କୁକୁଡ଼ା, ଗୋଟେ ହାଣ୍ଡି, ହାଣ୍ଡିଆ, ତା ସହିତ ଆଉ ହେଉଛି ଛେଳି। ଆଉ ଗୋଟେ କଥା, ଚାଉଳ ବି ନେଇକି ଯିବେ। ଚାଉଳ ହେଉଛି ଆମର 20 କେଜି। ଆମର 20 କେଜିକୁ ଆମ ଭାଷାରେ କହନ୍ତି ଯୋଉ ମଟକୁଣ୍ଡି। ମଟକୁଣ୍ଡି ଚାଉଳ ନେଇକି ଯାଆନ୍ତି। ଆଉ ଆମେ ମାମୁଁ ଘରେ ଦେଇକି ଆସିବୁ, ରୋଷେଇ ବାସେଇ କରିକି ତାଙ୍କୁ ଖାଇବା ଦେଇକି ଆସିବୁ। ସେମିତି ଆମ ପରମ୍ପରାରେ ଅଛି। ଏଇଟା ଆମର କହନ୍ତି ଲାଷ୍ଟ ବାହାଘର, ଶେଷ ବାହାଘର। ଆମର ଭୂମିଜ ଟ୍ରାଇବ୍ ହେଲେ, ସାନ୍ତାଳ ଟ୍ରାଇବ୍ ହେଲେ, ଆମର ହୋ ଟ୍ରାଇବ୍ ହେଲେ ଏଇଟା ଆମର କରାଯାଇଥାଏ। ବାସ୍ ଅଲଗା ଅଲଗା ମେଥଡ଼ରେ, ଆଉ ତାଙ୍କର ଟିକେ ଅଲଗା ମେଥଡ଼ଟା ଅଲଗା ଥିବ ଆଉ ଆମର ଟିକେ ଅଲଗା, ସେମିତି। ଆଉ ଆମର ଏଇଟାକୁ ନା ଆମର ଭୂମିଜ ଭାଷାରେ କହନ୍ତି କୁନୁଟାମ, ଆଉ ସାନ୍ତାଳ ଭାଷାରେ କହନ୍ତି ଛେଡ଼ି ମେରମ, ଆଉ ଆମର ହୋ ଭାଷାରେ କହନ୍ତି ଆଜି ହାନାର ମେରମ। ଆଉ ଓଡ଼ିଆରେ କ'ଣ କହନ୍ତି? ଓଡ଼ିଆରେ ତ ହେଉଥିବ କି ନାହିଁ ମୁଁ ତ ଜାଣିନି, ଓଡ଼ିଆରେ କି କହନ୍ତି। ଆଉ ଯେଉଁ ସମ୍ପ୍ରଦାୟର ଯଦି ଏଇଟା କରୁଥିବେ ଆଉ ତାକୁ କ'ଣ କହନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଧରକର କିଛି ରୋଗରେ କି ଇଏରେ ଦେହାନ୍ତ ହେଇଗଲା, ତ ତାପରେ ବି ଆପଣ ଦେଇକି ଆସିବେ ମାମୁଁ ଘରେ। ନହେଲେ ଆମର ଶୁଦ୍ଧକ୍ରିୟା ଏଇସବୁ କାମରେ ନା ମାମୁଁ ଘର ଲୋକ ଯୋଗ ଦେବେନି, ମାମୁଁ ଘର ଲୋକ ସାହାଯ୍ୟ କରିବେନି, ଆସିବେନି ଶୁଦ୍ଧକ୍ରିୟାରେ। ତମକୁ ଟିକେ ଶୁଦ୍ଧକ୍ରିୟା କରିବାରେ ଟିକେ ତକଲିଫ ହବ ଆଉ ସେମିତି। ଆଉ ଯଦି ବି କେଉଁଠି ମୁଁ ଏମିତିକା ଭିଡ଼ିଓ ଦେଖେ, ମାନେ ଆମର ହୋ ଟ୍ରାଇବ୍ ଯେତେବେଳେ ଆମର କୁନୁଟାମ କରୁଥିବେ, ଦଉଥିବେ କୁନୁଟାମ, ଆଉ ଆମର ସାନ୍ତାଳ ଟ୍ରାଇବ୍ ଯେଉଁଠି କୁନୁଟାମ ଦଉଥିବେ, ତ ମୋ ଆଖି ଆଗରେ ଯଦି ପଡ଼ିଲା, ସେ ଭିଡ଼ିଓ ବି ମୋ ଚ୍ୟାନେଲରେ ଅପଲୋଡ଼ କରିବି। ଆଉ ଏଇଟା ଆମର ଯେହେତୁ କୁନୁଟାମ ନେଇକି ଯାଉଥିଲେ, ତ ମୋ ଆଖି ଆଗରେ ପଡ଼ିଲା, ତ ମୁଁ ସେଇଟା ଦେଖେଇଦେଲି। ଆଉ ଯେତେବେଳେ ମୋ ମାଆଙ୍କର କୁନୁଟାମ ନିଆହବ, ଆଉ ସେତେବେଳେ ବି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଭିଡ଼ିଓ କରିକି ଦେଖେଇବି। ଆଉ ଜେଜେମାଙ୍କର ଯେତେବେଳେ ନିଆ ହେଇଥିଲା, ସେତେବେଳେ ବି ମୁଁ ଭିଡ଼ିଓ କରିକି ଦେଖେଇଥିଲି। ସେତେବେଳେ ମୋର ଏତେ ସବସ୍କ୍ରାଇବର ନଥିଲେ କି ଏତେ ବଡ଼ ଚ୍ୟାନେଲ ବି ମୋର ନଥିଲା। ଏଇ ଚ୍ୟାନେଲରେ କିନ୍ତୁ ସେ ଭିଡ଼ିଓ ପଡ଼ିଛି ବ୍ଲଗ୍ ମାଧ୍ୟମରେ। ତ ଯେଉଁମାନେ ବି ଦେଖିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି, ତ ଯାଇକି ଦେଖିପାରିବେ। ଆମର ବହୁତ ମଜାମସ୍ତି ହେଇଥିଲା।